ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଜଗନ୍ନାଥଙ୍କ ପାଖରେ ପୂଜା କରିକି ଆଉ ଝୁଣା ଧୂଆଁ ଦେଉଛନ୍ତି ଘରେ, ଠିକ୍ ସେତିକିବେଳେ ସେ ଦେଖିଛନ୍ତି ଆଗରେ ଦାମିନୀ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଦେଖି କହିଛନ୍ତି, ଦାମିନୀ ମ୍ୟାଡ଼ାମ୍ ଆପଣ? ତ ଏହାପରେ ଦାମିନୀ କହିଛନ୍ତି, ତୁ ଏ ଘରେ ଅଛୁ, ମୋ ପୁଅର ତୁ ଏତେ କ୍ଷତି କରିସାରିଲା ପରେ ବି ତୁ ଏ ଘରେ କ'ଣ କରୁଛୁ? କହିକି ସେ କ'ଣ କରିଛନ୍ତି, ସେ ଝୁଣା ଷ୍ଟାଣ୍ଡ ଧରିକି ଫୋପାଡ଼ି ଦେଇଛନ୍ତି ଆଉ ଚିଲେଇଛନ୍ତି ରଙ୍ଗୋଲି ଜୋରରେ ଆ କହିକି। ତାପରେ ଦାମିନୀ କହିଛନ୍ତି, ଜଲ୍ଦି ଏ ଘରୁ ବାହାରେ, ଠିକ୍ ଅଛି? ଆଉ ତୋ ଜିନିଷପତ୍ର ତୁ ପ୍ୟାକ୍ କର, ତାପରେ ଏ ଘରୁ ଯା। ଆଉ ତୁ ଗୋଟେ କଥା ମନେ ରଖ, ତୋ ଭାଗ୍ୟ ଭଲ, ମୋ ପୁଅର କିଛି ହେଇନି, ତୋ ଭାଗ୍ୟକୁ ତୁ ଧନ୍ୟବାଦ ଦେ। ଯଦି ମୋ ପୁଅର କିଛି ହେଇଥାନ୍ତା ତାହେଲେ ମୁଁ ତୋ ସହିତ ତୋ ପୁରା ପରିବାର, ପୁରା ଖାନଦାନକୁ ବି ପୁରା ନାଶ କରିଦେଇଥାନ୍ତି। ତୁ ମୋତେ ଜାଣିନୁ ଭଲ ଭାବରେ, ଠିକ୍ ଅଛି ନା? ଆଉ ଠିକ୍ ସେତିକିବେଳେ ଆସିକି ମହିମା ରକି ଛିଡ଼ା ହେଇକି ପୁରା ଖୁସି ଅଛନ୍ତି, କାରଣ ରଙ୍ଗୋଲିଙ୍କ ଉପରେ ଦାମିନୀ ବହୁତ ଚିଲଉଛନ୍ତି ସେଥିଲାଗି। ଆଉ ଦାମିନୀ କହୁଛନ୍ତି, ତୁ କ'ଣ ଭାବିଛୁ ନିଜକୁ ନିଜେ? ତୁ ଏ ଘରୁ ବାହାର କହିକି ସେମିତି ଧକ୍କା ଦେଇଛନ୍ତି। ଠିକ୍ ସେତିକିବେଳେ ଆରବ ଆସି ତାଙ୍କୁ ଧରି ଦେଇଛନ୍ତି, କହୁଛନ୍ତି, ମମ୍ ଆପଣ ଏ କ'ଣ କରୁଛନ୍ତି? ହାଁ, ଆଜି ଏବେ ରଙ୍ଗୋଲିଙ୍କୁ ଲାଗିଯାଇଥାନ୍ତା, ରଙ୍ଗୋଲିଙ୍କର କିଛି କ୍ଷତି ହେଇଯାଇଥାନ୍ତା, ଏ କ'ଣ କରୁଛ ତମେ? ତ ଏହାପରେ ଦାମିନୀ କହୁଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋ ସହିତ ଯାହା ହେଲା ସେସବୁ ଏଇ ଝିଅ ଲାଗି। ତ ଏହାପରେ ଆରବ କହୁଛନ୍ତି, ଏ ଝିଅ ଲାଗି, ଆଙ୍କ ଲାଗି, ରଙ୍ଗୋଲି ଲାଗି ମୋର କିଛି କ୍ଷତି ହେଇନି। ଆଉ ଗୋଟେ କଥା ମମ୍, ଆପଣ ଏମିତି ମୋ ରଙ୍ଗୋଲି ସହିତ କେବେ ବି ବ୍ୟବହାର କରିପାରିବେନି। ଦାମିନୀ କହୁଛନ୍ତି, ଆଚ୍ଛା ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆରବ, ତୁ ଯେମିତି ସେ ଇତିଶ୍ରୀ ପାଇଁ ତୁ ମୋ ସହିତ ପୁରା ଛିଡ଼ା ହେଇଯାଉଥିଲୁ ତା ବିରୁଦ୍ଧ, ତା ଇଏ ସପୋର୍ଟରେ, ଆଉ ମୋ ଉପରେ ଚିଲଉଥିଲୁ, ଏବେ ତୁ ଏଇ ଝିଅ ଲାଗି, ରଙ୍ଗୋଲି ଲାଗି ତୁ ମୋ ସାମ୍ନାରେ ଛିଡ଼ା ହେଇଯାଉଛୁ। ହଁ, ତ ଏହାପରେ ଆରବ କହୁଛନ୍ତି, ମମ୍ ମୁଁ ଯଦି ତୁମକୁ ସେଇ କଥା କୁହେ, ତମେ ଯେମିତି ଇତି ଉପରେ ଚିଲଉଥିଲ ଆଉ ଏବେ ସେମିତି ରଙ୍ଗୋଲିଙ୍କ ଉପରେ ଚିଲଉଛ, ରାଗୁଛ। ତ ଏହା ଶୁଣିଲା ପରେ ମହିମା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଦାମିନୀ କହୁଛନ୍ତି, ଆରବ ତୁ ଗୋଟେ କଥା ମନେ ରଖ, ତୋତେ କେବଳ ଆ ମୁହଁ ମିଶୁଛି ଇତି ସହିତ, ଇଏ ଇତି ନୁହେଁ। ଆଉ ତୁ ସେ ଇତି ଲାଗି ତୁ ଯାହାକୁ ନାହିଁ ତାହାକୁ ଏ ଘରକୁ ନେଇ ଆସିବୁ। ତ ଇତି ସହିତ ଯାହା ମୁହଁ ମିଶିବ ତୁ ତାକୁ ଘରକୁ ନେଇ ଆସିବୁ, ତାକୁ ଆଣିକି ମୁଣ୍ଡେଇ ଦେବ। ତ ଆରବ କହୁଛନ୍ତି, ମମ୍ ତମେ ବୋଧେ ଭୁଲି ଯାଉଛ ଆଉ ତମେ କ'ଣ କହିଯାଉଛ, ଠିକ୍ ଅଛି ନା? ତ ଏହାପରେ ଦାମିନୀ କହୁଛନ୍ତି, ମୁଁ ଠିକ୍ କଥା କହୁଛି, ଏ ଘରୁ ଏକୁ ବାହାରିବାକୁ ହେବ। ତ ଆରବ କହୁଛନ୍ତି, ମମ୍ ମୁଁ ତ ସମସ୍ତଙ୍କୁ ଅପେକ୍ଷା କରିଥିଲି ଆଉ ମୁଁ କେବଳ ଅନେଇଥିଲି କି ତମେ କେବେ ଆସିବ, ଆଉ ତମେ ଆସିଲା ପରେ ମୁଁ ମୋ କଥା କହିବି। ଆଉ ମୋ କଥା ଏଇଆ ହେଲା ଯେ ମୁଁ ରଙ୍ଗୋଲିଙ୍କୁ ଭଲ ପାଉଛି। ଏହା ଶୁଣିକି ପୁରା ଦାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ରାଗି ଯାଇଛନ୍ତି ବହୁତ ଜୋରରେ। ତ ମହିମା ଆଉ ରକି କ'ଣ କରିଛନ୍ତି, ଦେଖିବାକୁ ଲାଗିଛନ୍ତି। ଆଉ ଲାଲି ବହୁତ ଖୁସି ଅଛନ୍ତି, ଛତୁଆ ରଞ୍ଜନ ବି। ଆଉ ଲାଲି କ'ଣ କରିଛନ୍ତି, ପୁରା କହିଛନ୍ତି ରଞ୍ଜନଙ୍କ ଆଡ଼କୁ ଅନେଇକି ଠିକ୍। ତ ରଞ୍ଜନ ଖୁସି ହେଇଯାଇଛନ୍ତି ବହୁତ। ତ ଏହାପରେ ଆରବ କହୁଛନ୍ତି, ଆଉ ମୁଁ ବହୁତ ଶୀଘ୍ର ବି ରଙ୍ଗୋଲିଙ୍କୁ ବାହା ହେବାକୁ ଯାଉଛି, ମ୍ୟାରେଜ୍ କରିବି। ତ ଏହାପରେ ଦାମିନୀ କହିଛନ୍ତି, ଏହା କେବେ ବି ସମ୍ଭବ ନୁହେଁ। ଏ ଝିଅ ସେ ଇତିର ମୁହଁ ମିଶୁଛି, ସେ ଏଇଆ କରିବାକୁ ହିଁ ଏ ଘରକୁ ଆସିଥିଲା, ଏ ତତେ ବାହା ହେଇକି ଏ ଘର ଉପରେ ରାଜ କରିବାକୁ। ମୁଁ ଏହା କେବେ ବି ହେବାକୁ ଦେବିନି। ଆରେ ତୁ ଗୋଟେ କଥା ମନେ ରଖ, ଇଏ ମୋ ଘରର ବୋହୂ କେବେ ବି ହେବନି। ଏହାପରେ ରଞ୍ଜନ କହିଛନ୍ତି, ଆଉ ଦାମିନୀ ତମେ ବୋଧେ ଭୁଲି ଯାଉଛ, ଆରବ ରଙ୍ଗୋଲିକୁ ଏ ଘରକୁ ନେଇକି ଆସିଥିଲେ ମୋର ଦେଖାଶୁଣା କରିବା ଲାଗି। ତ ଏହାପରେ ଦାମିନୀ କହୁଛନ୍ତି, ହଁ ରଞ୍ଜନ, ଏହାର ତ ଉଦ୍ଦେଶ୍ୟ ତାହା ଥିଲା ନା। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଦାମିନୀ କ'ଣ ରଙ୍ଗୋଲିଙ୍କୁ ରାସ୍ତାରୁ ହଟାଇବା ପାଇଁ ଆଉ କିଛି ଯୋଜନା କରିବେ ଇତିଙ୍କ ପରି? ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।